ବିନା ବନ୍ଧକରେ ମିଳିବ 3 କୋଟି ଟଙ୍କା। 3 କୋଟି ଟଙ୍କା ପର୍ଯ୍ୟନ୍ତର ଶିକ୍ଷା ଋଣ ନେଇ ପାରିବେ ଆପଣ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ବାବଦରେ ଆପଣ ଜାଣିଛନ୍ତି କି? ନମସ୍କାର, ମୁଁ ଧର୍ମେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଓଟିଭି ଫାଇନାନ୍ସ। ଜାଣିବା ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା କ'ଣ, କିଏ ପାଇବ ଶିକ୍ଷା ଋଣ, ସୁଧ ରିହାତି ଓ କିପରି କରିପାରିବେ ଆବେଦନ। ପିଏମ୍ ବିଦ୍ୟାଲକ୍ଷ୍ମୀ ଏକ କେନ୍ଦ୍ରୀୟ ଯୋଜନା, ଯାହା ଉଚ୍ଚଶିକ୍ଷା ପାଇଁ ଦେଶର ଶ୍ରେଷ୍ଠ 860ଟି ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଭର୍ତ୍ତି ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ। ଏହି ଯୋଜନାର ସବୁଠୁ ବଡ଼ ବିଶେଷତା ହେଉଛି ଛାତ୍ରଛାତ୍ରୀମାନେ ବିନା କୌଣସି ସମ୍ପତ୍ତି ବନ୍ଧକ ରଖି ଏବଂ ବିନା ତୃତୀୟ ପକ୍ଷ ଗ୍ୟାରେଣ୍ଟରର ଶିକ୍ଷା ଋଣ କରିପାରିବେ। ଏହି ଯୋଜନାର ପ୍ରମୁଖ ସୁବିଧାଗୁଡ଼ିକ ହେଉଛି ବିନା ବନ୍ଧକ, ବିନା ଗ୍ୟାରେଣ୍ଟରରେ ଶିକ୍ଷା ଋଣ ପାଇପାରିବେ। ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ ଆବେଦନ ପ୍ରକ୍ରିୟା ରହିବ। ସରକାରୀ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କରୁ ଋଣ ସୁବିଧା ପାଇପାରିବେ। ସରକାରଙ୍କ କ୍ରେଡିଟ୍ ଗ୍ୟାରେଣ୍ଟି ସହାୟତା ପାଇପାରିବେ। ଆର୍ଥିକ ଭାବରେ ଦୁର୍ବଳ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ସୁଧର ରିହାତି ରହିଛି। ତେବେ ମ୍ୟାନେଜମେଣ୍ଟ କୋଟାରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନାର ସୁବିଧା ପାଇବେ ନାହିଁ। ଏବେ ଆସନ୍ତୁ ଜାଣିନେବା କିଏ ପାଇବେ ସୁଧ ରିହାତି ଆଉ ସମ୍ପୂର୍ଣ୍ଣ ସୁଧ ଛାଡ଼। ଯେଉଁ ପରିବାର ବାର୍ଷିକ ଆୟ 4.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କ ସନ୍ତାନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଶିକ୍ଷା ଋଣ ଉପରେ ମୋରାଟୋରିୟମ ଅବଧିର ସମ୍ପୂର୍ଣ୍ଣ ସୁଧ ଛାଡ଼ ମିଳିବ। ଅର୍ଥାତ୍ ପାଠପଢ଼ା ସମୟ ଓ ମୋରାଟୋରିୟମ ଅବଧିର ସମସ୍ତ ସୁଧ ସରକାର ବହନ କରିବେ। 3% ସୁଧ ରିହାତି ଆପଣ ପାଇପାରିବେ ଯଦି ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ସେମାନଙ୍କୁ ମୋରାଟୋରିୟମ ଅବଧିରେ 3% ସୁଧର ରିହାତି ମିଳିବ। ତେବେ ଏହି ସୁବିଧା ପ୍ରତିବର୍ଷ ସର୍ବାଧିକ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏବେ ଜାଣିବା 3% ସୁଧ ରିହାତି ପାଇଁ କିପରି ଚୟନ ହେବ। ଯଦି ଆବେଦନ ସଂଖ୍ୟା 1 ଲକ୍ଷରୁ ଅଧିକ ହୁଏ, ତେବେ ସରକାରୀ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଭର୍ତ୍ତି ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଟେକ୍ନିକାଲ କିମ୍ବା ପ୍ରଫେସନାଲ କୋର୍ସର ଛାତ୍ରଛାତ୍ରୀମାନେ ନେଇପାରିବେ। ସରକାରୀ ସ୍କୁଲର ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିପାଇଁ ଚୟନ ହୋଇପାରିବେ। ସରକାରୀ ସ୍କୁଲରୁ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ରହିପାରିବେ। ଗ୍ରାମାଞ୍ଚଳ ସ୍କୁଲରୁ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏଥିରେ ରହିପାରିବେ। ଏବେ ଜାଣିବା କେତେ ଟଙ୍କା ଋଣ ମିଳିବ। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କ ପ୍ରକୃତ ଶିକ୍ଷା ଖର୍ଚ୍ଚ ଅନୁଯାୟୀ ସର୍ବାଧିକ 3 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏଥିରେ ସରକାରଙ୍କ କ୍ରେଡିଟ୍ ଗ୍ୟାରେଣ୍ଟି ରହିଛି। 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ପାଇଁ ସରକାର NCGTC ମାଧ୍ୟମରେ 75% କ୍ରେଡିଟ୍ ଗ୍ୟାରେଣ୍ଟି ଦେବେ। ଏହାଦ୍ୱାରା ବ୍ୟାଙ୍କ ଅସୁବିଧା କମିବ ଏବଂ ଛାତ୍ରଛାତ୍ରୀଙ୍କୁ ଋଣ ସହଜ ହେବ। ଏବେ ଜାଣିବା କେଉଁ କୋର୍ସ ପାଇଁ ଋଣ ମିଳିବ। ପ୍ରଥମେ ସ୍ନାତକ, ସ୍ନାତକୋତ୍ତର ଏବଂ ଡିପ୍ଲୋମା କୋର୍ସ ପାଇଁ ଆପଣ ଏହି ସୁବିଧାଗୁଡ଼ିକ ପାଇପାରିବେ। ଏବେ ଜାଣିବା କେଉଁ କ୍ଷେତ୍ରଗୁଡ଼ିକ ଏଥିରେ ସାମିଲ ନୁହେଁ। ପ୍ରଥମ ହେଲା ବିଦେଶୀ ବିଶ୍ୱବିଦ୍ୟାଳୟ, ଦ୍ୱିତୀୟରେ ହେଲା ବିଦେଶରେ ଥିବା ଭାରତୀୟ ପ୍ରତିଷ୍ଠାନର କ୍ୟାମ୍ପସ୍ ଏବଂ ତୃତୀୟରେ ଭାରତରେ ଥିବା ବିଦେଶୀ ପ୍ରତିଷ୍ଠାନର କ୍ୟାମ୍ପସ୍। ଏବେ ଜାଣିବା ମୋରାଟୋରିୟମ ଓ ଋଣ ପରିଶୋଧ ଅବଧି କ'ଣ ରହିବ। ମୋରାଟୋରିୟମ ଅବଧି ହେଉଛି ପାଠ୍ୟକ୍ରମର ସମୟ ପ୍ଲସ୍ ଗୋଟିଏ ବର୍ଷ। ଏହି ଅବଧିରେ ବ୍ୟାଙ୍କ ମୂଳଧନ କିମ୍ବା ସୁଧ ଫେରସ୍ତ ଦାବି କରିବ ନାହିଁ। ଏବେ ଋଣ ପରିଶୋଧ ସମୟ ବାବଦରେ ଜାଣିବା। ମୋରାଟୋରିୟମ ସମାପ୍ତ ହେବା ପରେ ଛାତ୍ରଛାତ୍ରୀମାନେ ସର୍ବାଧିକ 15 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ଏବେ ଟିକେ ଆପଣ ସାବଧାନ ରୁହନ୍ତୁ। ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ଋଣ ଆବେଦନ ପାଇଁ କୌଣସି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼େ ନାହିଁ। ତେଣୁ ଅଜଣା ନମ୍ବର, ଲିଙ୍କ କିମ୍ବା ମେସେଜ ମାଧ୍ୟମରେ ଟଙ୍କା ମାଗିଲେ ସତର୍କ ରୁହନ୍ତୁ। କୌଣସି ସନ୍ଦେହ ଥିଲେ ସିଧାସଳଖ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଏବେ ଜାଣିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ଯୋଜନା। ଉଚ୍ଚଶିକ୍ଷାର ଖର୍ଚ୍ଚ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ମଧ୍ୟବିତ୍ତ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସହାୟକ ହୋଇପାରିବ। ବିନା ଜାମିନରେ ଋଣ, ସୁଧ ରିହାତି ଓ ଡିଜିଟାଲ ଆବେଦନ ବ୍ୟବସ୍ଥା ଦ୍ୱାରା ଏହି ଯୋଜନା ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସ୍ୱପ୍ନକୁ ସାକାରରେ ସହାୟକ ହୋଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟି ଫାଇନାନ୍ସ।